ଆଜି ହନୁମାନ ଜୟନ୍ତୀ। ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଛି 144 ଧାରା। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତକାଲି ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ଆଇଜିଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ହନୁମାନ ଜୟନ୍ତୀ ଉପଲକ୍ଷେ ବୁଧବାର ସମ୍ବଲପୁର ଧନୁପାଲି ଛକରୁ ବାହାରିଥିବା ବାଇକ୍ ରାଲିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବ୍ୟାପକ ପୋଡ଼ାଜଳା ଏବଂ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଦୋକାନ, କାର୍ ଏବଂ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ଲୋକଙ୍କ ପଥର ମାଡ଼ରେ 10 ଜଣ ପୋଲିସ କର୍ମଚାରୀଙ୍କ ସମେତ 50ରୁ ଅଧିକ ଲୋକେ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଏହି ଘଟଣାରେ 42 ଜଣଙ୍କୁ ଅଟକ ରଖିଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି 144 ଧାରା ସତ୍ତ୍ୱେ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ସମ୍ବଲପୁରବାସୀଙ୍କୁ ଅନୁରୋଧ କରିବା ସହିତ ପରିସ୍ଥିତି ପାଇଁ ପ୍ରଶାସନିକ ଅପାରଗତାକୁ ଦାୟୀ କରିଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ସ୍ପର୍ଶକାତର ଘଟଣାରେ ରାଜନୀତି କରିବାକୁ ପଛାଉ ନାହିଁ ବିଜେପି। ସମ୍ବଲପୁର ପରିସ୍ଥିତି ଉପରେ ସତର୍କ ନଜର ରଖିଛି ପୋଲିସ। ରାଉରକେଲାରୁ ରାପିଡ୍ ଆକ୍ସନ ଫୋର୍ସ ମଗାଯାଇଛି। ଏପଟେ ଜୟପୁରରେ ଆଜିଠାରୁ 144 ଧାରା ଜାରି କରିଛନ୍ତି ଜୟପୁର ଉପଜିଲ୍ଲାପାଳ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ ସକାଳ 9ଟା ଯାଏଁ 144 ଧାରା ଜାରି ରହିବ। ଏହି ସମୟରେ ଦୁଇ ଜଣରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ଆଜି ହନୁମାନ ଜୟନ୍ତୀ। ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଛି 144 ଧାରା। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଉ ଏହାରି ଭିତରେ ପୋଲିସ ମଧ୍ୟ ସତର୍କ ନଜର ରଖିଛି ଏବଂ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ଆଇଜିଙ୍କ ଉପସ୍ଥିତିରେ ମଧ୍ୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ସ୍ଥିତି କେମିତି? ପୋଲିସ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଆଜିର କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ ମୁକେଶ, ଗତକାଲି ଆମେ ଦେଖିଛେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି, ତାର ବଳ ସେ ଦେଖେଇ ସାରିଛି। ଯୋଉ ଯୋଉ ଜାଗାରେ ଉତ୍ତେଜନା ପ୍ରକାଶ ପାଇବା ସମ୍ଭାବନା ଥିଲା, ସେ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। ଫ୍ଲାଗ ମାର୍ଚ୍ଚରେ ଜିଲ୍ଲାପାଳ, ଏସପି, ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ଯୋଉ ସ୍ଥିତି କହିବା, ଆଜି ସକାଳୁ ବର୍ତ୍ତମାନ ଯଦିଓ ସାଧାରଣ ଚଳଣି ଅଛି ଟାଉନ ଭିତରେ, କିନ୍ତୁ ଗତକାଲି ଠାରୁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ସହର ପ୍ରାୟ ସମସ୍ତ ଅଞ୍ଚଳରେ। ଅନ୍ୟପଟେ ଯଦି କହିବା, ଯୋଉ ଯୋଉ ଜାଗାରେ ଉତ୍ତେଜନା ପ୍ରକାଶ ପାଇବା ସମ୍ଭାବନା ଅଛି କିମ୍ବା ଗଣ୍ଡଗୋଳ ସମ୍ଭାବନା ଅଛି, ସେ ଜାଗାରେ ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଫାୟାରକୁ ଆକ୍ଟିଭ କରାଯାଇକି ଫାୟାରର ଦୁଇଟି ଗାଡି ଧନୁପାଲି ଥାନା ସାମ୍ନାରେ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ତ କୋଉଠି ନା କୋଉଠି ଆମେ କହିପାରିବା ପୋଲିସ ତା ହିସାବରେ ସେ ଗୋଟେ ପ୍ରସ୍ତୁତି ଚାଲିଛି। କିନ୍ତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯେହେତୁ 144 ଜାରି ରହିଛି, ସେ ମଧ୍ୟରେ ମଧ୍ୟ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ। ସନ୍ଧ୍ୟା 5ଟାରେ ବିଭିନ୍ନ ପଡା କିମ୍ବା ଯୋଉ ସାହି ଅଛି, ସାହି ଗୁଡ଼ିକୁ ଶୋଭାଯାତ୍ରା ଗୁଡ଼ିକ ବାହାରି ବୁକ୍ସିଲ ହନୁମାନ ମନ୍ଦିର ଯୋଉ ରହିଛି, ବୁକ୍ସିଲ ହନୁମାନ ମନ୍ଦିରରେ ଗୋଟିଏ ଜାଗାରେ ଏକତ୍ରିତ ହେବେ। ସେଠୁ ଏକ ଭବ୍ୟ ଶୋଭାଯାତ୍ରା ବାହାରିବ, ନଗର ପରିକ୍ରମା କରିବ। ସେ ପାଖାପାଖି 6ଟା ବେଳକୁ ନଗର ପରିକ୍ରମାରେ ବାହାରିବ ବୋଲି ଯାହା ସୂଚନା ରହୁଛି। ତ ତାକୁ ଦୃଷ୍ଟିରେ ରଖି ଯେପରି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ତାକୁ ନେଇକି ମଧ୍ୟ ପୋଲିସ ବଡ଼ ଧରଣର ସଜାଗ ରହିଛି। ଘନ ଘନ ଅଫିସର ମାନଙ୍କ ପେଟ୍ରୋଲିଂ ଚାଲିଛି, ସାଇରନ ଦେଇକି।
କିନ୍ତୁ ବିଷ୍ଣୁ, ଏହାର ଭିତରେ ବୁଧବାର ଦିନ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ପଥର ମାଡ଼ କରାଗଲା, ଆଜି ଯେଉଁଭଳି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ କିଛି କଟକଣା ରହିଛି କି ଶୋଭାଯାତ୍ରା ସମୟରେ?
ନାଇଁ, ସେଭଳି କୌଣସି କଟକଣା କରାଯାଇ ନାହିଁ। ବର୍ତ୍ତମାନ ତ ସେଭଳି କୌଣସି ସୂଚନା ଆସିନାହିଁ କଟକଣା ଥିବାର। କିନ୍ତୁ ପ୍ରସ୍ତୁତି ପୋଲିସ ତା ପକ୍ଷରୁ ବ୍ୟାପକ କରିଛି। ଯେହେତୁ ପ୍ରଥମ ଦିନ କୋଉଠି ନା କୋଉଠି ପୋଲିସର ପ୍ରସ୍ତୁତି ମଧ୍ୟ କମ ଥିବା ଅନୁମାନ କରାଯାଉଛି, ତେଣୁକରି ଆଜି ଯୋଉ ଯୋଉ ଅଞ୍ଚଳ ଦେଇକି ଶୋଭାଯାତ୍ରା ଯିବ, ସେ ଅଞ୍ଚଳ ଗୁଡ଼ିକରେ ପୋଲିସ ଘନ ଘନ ପେଟ୍ରୋଲିଂ ଚାଲିଛି। ସାଇରନ ଦେଇକି ପେଟ୍ରୋଲିଂ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପୋଲିସ ଛାଉଣି ହେଇଯାଇଛି କହିଲେ ସମ୍ବଲପୁର ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ପରିସ୍ଥିତିକୁ ଅଟକାଇବା ପାଇଁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଥିଲା, ଯୋଉ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ସେଭଳି କୌଣସି ସ୍ଥିତି ଯେପରି ନ ଉପୁଜେ ତା ଉପରେ ସତର୍କ ଦୃଷ୍ଟି ରଖିଛି ପୋଲିସ। ମୁକେଶ।
ଅନ୍ୟପଟେ ବିଷ୍ଣୁ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଏହାରି ଭିତରେ ଆଜି ଯେଉଁ ଶୋଭାଯାତ୍ରା ବାହାରିବ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଚାପା ଉତ୍ତେଜନା ହୁଏତ ରହିଥାଇପାରେ।
ନିହାତି ପକ୍ଷରେ ଦେଖନ୍ତୁ ଆପଣ, ଗତକାଲି ଠାରୁ ଆପଣ ଯଦି ଦେଖିବେ, ଯୋଉ ଦିନଠୁ ଘଟଣା ଘଟିଲା ତା ପରଠୁ ବିଭିନ୍ନ ଥାନା ଅଞ୍ଚଳରେ ଉତ୍ତେଜନା ରହୁଥିବାର କଥା ସାମ୍ନାକୁ ଆସୁଛି, ଭଙ୍ଗାରୁଜା ହଉଥିବାର ଘଟଣା ସାମ୍ନାକୁ ଆସୁଛି, ଗଣ୍ଡଗୋଳ ହେବାର ଘଟଣା ସାମ୍ନାକୁ ଆସୁଛି। ତ ଚାପ ଉତ୍ତେଜନା କୋଉଠି ନା କୋଉଠି ନିହାତି ରହିଛି। ପୋଲିସ ତାକୁ ଅଟକେଇବା ପାଇଁ ପୁଲିସ ଗୋଟେ ବଡ ଚ୍ୟାଲେଞ୍ଜ କୁହାଯାଇପାରେ। ଯେହେତୁ ଯୋଉ ଶୋଭାଯାତ୍ରା ବାହାରେ, ଆମେ ଅନ୍ୟ ବର୍ଷ ଦେଖୁଛୁ ଗୋଟେ ବଡ ଧରଣର ଶୋଭାଯାତ୍ରା ବାହାରେ, ତ ସେ ଶୋଭାଯାତ୍ରାକୁ ସୁରୁଖୁରୁରେ କେମିତି ସମାପ୍ତ କରିବ ପୁଲିସ, ପୁଲିସର ମୁଖ୍ୟ ଜିନିଷ ତା ଦୃଷ୍ଟି ସେଇ ଉପରେ ହିଁ ରହିବ। ମୁକେଶ।
ଓକେ, ଏହାର ଭିତରେ ବିଷ୍ଣୁ, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେମିତି ମଧ୍ୟ ପୂର୍ବରୁ ଆମେ ସୂଚନା ଆପଣ ଦଉଥିଲେ ଯେ କେମିତି ବାହାର ଯୋଉ ଆଖପାଖ ଅଞ୍ଚଳରୁ ମଧ୍ୟ ଅଧିକ ପୋଲିସ ଫୋର୍ସକୁ ଆଣି ସେଠି ମୁତୟନ କରାଯାଇଥିଲା?
ଦେଖନ୍ତୁ, 15 ପ୍ଲାଟୁନ ପୁଲିସ ଫୋର୍ସ ଅଛନ୍ତି, ଆପଣଙ୍କର ଲୋକାଲ ରିଜର୍ଭର ଫୋର୍ସ ଗୁଡ଼ିକ ରହିଛନ୍ତି, ରେପିଡ ଆକ୍ସନ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, ଆଇଆରବି ର ଫୋର୍ସ ଗୁଡ଼ିକ ଆସିକି ମୁତୟନ ଅଛନ୍ତି। ସମଗ୍ର ଜିଲ୍ଲା ଯୋଉ ଆଇଆଇସି ମାନେ ଅଛନ୍ତି ସମସ୍ତେ ଟାଉନରେ ଅଛନ୍ତି। ପୋଲିସର ଗାଡି ଗୁଡ଼ିକ ମଧ୍ୟ ଟାଉନକୁ ଆସି, ଯୋଉ ଗ୍ରାମାଞ୍ଚଳ ଥାନା ଗୁଡ଼ିକରେ ଯୋଉ ଗାଡି ଥିଲା ସେ ଗାଡି ଗୁଡ଼ିକ ମଧ୍ୟ ଏଠି ସମ୍ବଲପୁର ସହରରେ ଥିବା କଥା କୁହାଯାଉଛି। ତ ପୋଲିସ ପାଖାପାଖି 15 ପ୍ଲାଟୁନ ପୁଲିସ ଫୋର୍ସ ସହିତ ସ୍ଥାନୀୟ ଆଇଆଇସି ମାନଙ୍କ ଠାରୁ ଆରମ୍ଭ କରି ଏସପି, ଏଡିସନାଲ ଏସପି, ଗୋଟେ ବଡ ଧରଣର ପୁଲିସ ବର୍ତ୍ତମାନ ପ୍ରସ୍ତୁତ କରିସାରିଛି ହନୁମାନ ଜୟନ୍ତୀକୁ ନେଇକିରି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।